ନା ଆଜ୍ଞା, ସେ ପ୍ରଭୁ ତ ତାଲିମ ଦେଇକି ସେ ଛାଡ଼ିଥିବେ। ଜଗନ୍ନାଥ ମହାପ୍ରଭୁ ସେ ତାଲିମ ଦେଇକି ପାରୁଥିବେ, ତୁ ଏଇଠିକି ଗଲେ ଏମିତିଆ କାମ କରିବୁ, ସେମିତି କରିବୁ, ସେମିତି।
ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ କାମ, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ମହାପ୍ରଭୁଙ୍କର ରଥକୁ ରଙ୍ଗୀନ ତୁଳିରେ ସଜାଉଛନ୍ତି ଚିତ୍ରକାର ଏବଂ ଏହାରି ମଧ୍ୟରେ ଦେଖିବା ପାଇଁ ମିଳିଛି କୁନି ଚିତ୍ରକାରମାନଙ୍କୁ, ଯେଉଁମାନେ ତାଙ୍କ ଅଭିଭାବକମାନଙ୍କ ଠାରୁ ତାଲିମ ନେଉଛନ୍ତି।
ମହାପ୍ରଭୁଙ୍କ ଦ୍ୱାର ଲାଗେ। ଆଜ୍ଞା, ଇଏ ଏବେ ଫାର୍ଷ୍ଟ ଟାଇମ୍ ଶିଖୁଛି। ଆଜ୍ଞା, ବାବାଙ୍କ ଠାରୁ ଶିଖେ।
ୟାକୁ ଦିଅନ୍ତି ପାଠ ପଢ଼ା ପାଇଁ କେତେ ସମୟ?
ହୁଁ, ପାଠ ପଢ଼ା ପରେ ଫ୍ରି ହେଲେ କାମ ବି ସାହାଯ୍ୟ କରେ।
କେତେ ଘଣ୍ଟା ସାହାଯ୍ୟ କରନ୍ତି ବାପାଙ୍କୁ?
ଏଇ ଘଣ୍ଟେ କି 2 ଘଣ୍ଟା ଏମିତି। ଆଜି ନାଟଗଡ଼ ଆଉ ବାହାରେ ଦ୍ୱାର ତାପରେ ହଂସପଟା।
ଆଜ୍ଞା, ମୋ ନାଁ ହେଲା ମିଟୁ, ଡାକ ନାଁ ମିଟୁ, ଭଲ ନାଁ ମନୋରଞ୍ଜନ ମହାରଣା।
ଏଇ ସେବା ଯେଉଁ ଆପଣ କରୁଥିଲେ, ଏଇଟା କୋଉ ସେବା?
ଆଜ୍ଞା, ଆମେ ଚିତ୍ରକର ଆଜ୍ଞା। ସେବା ପିଲାଟିବେଳୁ ଯେତେବେଳେ ଆମେ ଦାଦା ବାବାଙ୍କ ସହିତ ଆସୁ କାମ ଦେଖିବାକୁ, ସେତେବେଳେ ବାବା ଆକା କୁହନ୍ତି, ବାବାରେ ଆଗ ହଂସପଟା, କନ୍ୟାପଟା, ଋଷି ଇଏ ଏକ ଆଗ ରଙ୍ଗ ବୁଡ଼ିଆ ବୁଡ଼ି କର। ନାଟଗଡ଼ ଫାଟଗଡ଼ ଯେତେବେଳେ ଆମେ ଟିକେ ଆଉ ଟିକେ ଭଲ ମାରିକି ଛୋଟରୁ ବଡ଼ ଟିକେ ଆଉ ଟିକେ ଭଲ ମାରିକି କାରିଗର ହେବୁ ଯେତେବେଳେ ହେଲୁ, ତାପରେ ଆମକୁ ଦେବେ ନାଟଗଡ଼ ରଙ୍ଗ କରିବାକୁ। ତାଠୁ ଟିକେ ଆଉ ଟିକେ କାରିଗର ଭଲ ହେଲୁ, ପାର୍ଶ୍ୱ ମୂର୍ତ୍ତିକି ଆଇଲୁ। ଏମିତି ଆଜ୍ଞା ଆମେ ଯେମିତି ଶିଖିଛୁ, ଆମକୁ ଚାହିଁକି ଆମ ଭାଇ ପୁଅ ହଉ କି ଦାଦାଙ୍କ ପୁଅ ହଉ କି ମାମୁଁ ପୁଅ ହଉ, ଯିଏ ଆସୁ, ଆମେ ବି ଆପଣ ଯେମିତି ଆମ ବାପା ମା' ବାବା ଏକା ଶିଖେଇଥିଲେ, ଆମେ ବି ତାଙ୍କମାନଙ୍କୁ ସେମିତି ଶିଖେଇବୁ। କାରଣ ଆମ ବାବାଙ୍କ ପରେ ଯେମିତି ସିଏ କହୁଥିଲେ, ଆମେ ଚାଲିଗଲା ପରେ ତୁମେମାନେ କରିବ, ସେମିତି ଆମେ ସେମିତି ଅଛୁ। ଯଦି ଆମ ପରେ ପରେ ସେମାନେ ଭାଇଲେ ନା, ସେମାନେ ବି କରନ୍ତୁ ଆଜ୍ଞା। କଲେ ଫେଣ ତାଙ୍କ ଇଚ୍ଛୁତ ହେଲେ, ଆଗ୍ରହ ହେଲେ ସିଏ ବି ସେବା କରିବେ ନା ପ୍ରଭୁଙ୍କର।
ଶିଖାନ୍ତି ତାଙ୍କୁ?
ଶିଖାନ୍ତି ଆଜ୍ଞା। କ'ଣ ସିଏ ଆମ ମାନେ ପିଲାଟିବେଳୁ ତ ଆମେ ଆସୁ, ଆମ ସହିତ ଆମ ଭାଇର ପୁଅ ଆସେ, ଆସିକି କାମ କରେ। ସେମିତି ସିଏ ସେମିତି ଆମ ମାମୁଁଙ୍କ ପୁଅ ସିଏ ଆସିଲା ତ ମୁଁ କହିଲି, ଭାଇ କେଉଁଠି କରିବି? ନା ଏଇଟା କର, ତୁ କରିପାରୁଛୁ ନା? ହଁ ମାମୁଁ।
ତାଲିମ ଦେବା ପାଇଁ ପଡ଼େ ନାହିଁ?
ନା ନା ଆଜ୍ଞା, ସେ ପ୍ରଭୁ ତ ତାଲିମ ଦେଇକି ସେ ଛାଡ଼ିଥିବେ। ଜଗନ୍ନାଥ ମହାପ୍ରଭୁ ସେ ତାଲିମ ଦେଇକି ପାରୁଥିବେ, ତୁ ଏଇଠିକି ଗଲେ ଏମିତିଆ କାମ କରିବୁ, ସେମିତି କରିବୁ, ସେମିତି।